ଏଠି ତପୁ ବି ଆସିଲା କଡ଼ ଖାଇବା ପାଇଁ। ପ୍ଲେଟ୍ ପୁରା ଖାଲି ହେଇଗଲାଣି। କଡ଼ କେମିତି ଲାଗିଲା? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଭଲପଲି ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ବ୍ଲଗ୍ ଆସିପାରୁନଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏବେ ଡେଲି ଡେଲି ବ୍ଲଗ୍ ଆସିବ। ଦେହଟା ଟିକେ ପୁରା ଭଲ ହେଇଗଲାଣି। ଆଉ ଆପଣମାନେ ଦେଖିକି ଜାଣିସାରିଥିବେ କେଉଁ ଟପିକ୍ରେ ଆଜି ବ୍ଲଗ୍ଟା ଅଛି। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ସେଇଟା ଖାଇବା ପାଇଁ ମିଳିଲା। ଆଉ ଆପଣମାନେ ସେଇଟା ଖାଇଛନ୍ତି ନା ଖାଇନାହାନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ସ୍ପେଶାଲି ମୋ ଶାଶୁ ମାଆଙ୍କ ପାଇଁ ବି ଏ ଭିଡ଼ିଓଟା। ଆଉ ଯେହେତୁ ତାଙ୍କ ଆଡ଼େ ଏଇଟା ଖାଆନ୍ତି ନା ଖାଆନ୍ତିନି, ମୁଁ ତ ଜାଣିନି। ମୋ ଶାଶୁ ମାଆ ଘରେ ଖାଆନ୍ତି ନା, ମୁଁ କେବେ ଖାଇନି। ଆଉ ବାପା ସକାଳୁ ସକାଳୁ ନେଇକି ଆଇଛନ୍ତି ଆଉ ଜଙ୍ଗଲରୁ ଆଣିଛନ୍ତି ଆଉ ସେ ଜିନିଷଟା। ଆଉ ମାମା ଏବେ ତାକୁ ରୋଷେଇ କରିବ। ଆଉ ମୁଁ ଟିକେ ଏତେ ଭଲସେ କରିପାରିନି, ସେଥିପାଇଁ ମୋ ମାମା କରିବ। ଆଉ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏତେ ସୁନ୍ଦର ଜିନିଷଟା ନ ସେୟାର କରିବି, ମୁଁ ବି ନିଜେ ନିଜକୁ ଟିକେ ରଖିପାରିଲିନି, ମାନେ ସେୟାର ନ କରିକି। ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ ନିହାତି ମୁଁ ସେୟାର କରିବି। ଆଉ ଟାଇମ୍, ଆଉ ଗୋଟେ ସାଙ୍ଗମାନେ ଇମ୍ପୋର୍ଟାଣ୍ଟ କଥା, ଟାଇମ୍ ବି ବହୁତ ମାନେ ସରି ସରିଗଲାଣି ମୋର। କ'ଣ ମୋର ସରିଗଲାଣି କହିବା ପାଇଁ ଚାହୁଁଛି ଏଇଆ କି, ଆଉ ଏବେ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ସେଇଥିପାଇଁ ମୁଁ ପଳେଇ ଯିବି। ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପଳେଇ ଯିବି ମୁଁ ଛତିଶଗଡ଼କୁ। ଆଉ ଦେଖିବା, ଆଉ ପୁଣି କେବେ ବାପ ଘରକୁ ଆସିବା ନ ଆସିବା, ସେଇଟା ତ ଭଗବାନ ହାତରେ କଥା। ଆଉ ଫାଇନାଲି ଦିନଟା ମୋର ସରି ସରି ଆସିଲାଣି। ଆଉ ଆଜି ଯିବାର ଅଛି ବି ଗୋଟେ ଜାଗାକୁ। ଚାଲନ୍ତୁ, ଫାଷ୍ଟ ଆଜିର ବ୍ଲଗ୍ଟାକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏବେ ମୁଁ ଖାଇ ପିଇ ସାରିଲିଣି ଆଉ ଖୁସି ବି ଶୋଇଗଲାଣି। ଆଉ ଖୁସି ଶୋଇ ସାରିଲାଣି ଆଉ ରୋଷେଇବାସ ବି ସବୁ ସରିଗଲାଣି। ଖାଲି ସେଇ ଜିନିଷଟା ରୋଷେଇ ହେବ। ମାମା କହିଲା କି ଏବେ ଚାଲ ସେଇଟା ରୋଷେଇ କରିବା। ଆଉ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଟିକେ ଭିଡ଼ିଓ ବି ସେୟାର କରିଦେବା। ବହୁତ ଦିନ ହେଲା ବ୍ଲଗ୍ସ ମାନେ କରିନି, ସେଇଥିପାଇଁ ଏବେ ବ୍ଲଗ୍ ସୁଟ୍ କରିବା ପାଇଁ ଚାଲି ଆସିଲି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ, ମୋତେ ନିହାତି ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବି ଜମାରୁ ଭୁଲିବେନି। ଆଉ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁଠି କ'ଣ ଭୁଲ ରହିଯିବ, ନିହାତି ମୋତେ କମେଣ୍ଟ କରିବେ। ଆଜିର ଦିନଟା ଚାଲ କେମିତି କ'ଣ କଟୁଛି ମୋର, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ଆଉ ଏବେ ତ ଆସିକି ଟାଇମ୍ ହେଇଗଲାଣି 11:30, 11:30 ହେଇଗଲାଣି। ଏବେ ଚାଲନ୍ତୁ, ଅଧା ଦିନ ତ କଟିଗଲାଣି, ଏବେ ଆଉ ଅଧା ଦିନ ମୋର କେମିତି କ'ଣ କଟୁଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଫାଇନାଲି ସାଙ୍ଗମାନେ, ଆମର ଆଜି କଡ଼ ଆଇଛି। ଆଉ ଆପଣମାନେ ଆକୁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆମର ତ କଡ଼ କୁହାଯାଏ। ଏବେ ଆମର ଏଠି କଡ଼ କଟା ଚାଲିଛି। ଏଇ ପ୍ରୋସେସ୍ରେ କଟା ହେଉଛି। ଆଉ କେମିତି କେମିତି କଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଖୁସି ଗୋଟେ ଦେଖନ୍ତୁ କେତେ। ଏବେ ଏଠି ଆହୁରି ବି କଟା ଚାଲିଛି ଆମର। ଫାଷ୍ଟ ଗୋଲ ଗୋଲ କଟା ହେଉଛି, ତାପରେ ଲମ୍ବା ଲମ୍ବା କଟା ହେଉଛି ଆଳୁ ଭଳିଆ। ଫାଇନାଲି ଆମର ଏବେ କଡ଼ କଟା ସରିଗଲା। ଆଉ ଗୋଟେ ପ୍ରୋସେସ୍ରେ ଏବେ କାଟାଯିବ। ଏବେ ଆମର ଗ୍ଲାସ୍ରେ ଏମିତି କୁଚ କୁଚ ଏମିତି କଲେ ଟିକେ ବେଶୀ ଗୁଣ୍ଡ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୋ ମା ଏଠି ହସୁଛି ମୁଁ ଭିଡ଼ିଓ କରୁଛି ବୋଲି। ଆପଣମାନେ ଏଇ ଜିନିଷ ଖାଇଛନ୍ତି ନା ଖାଇନାହାନ୍ତି, ମୋତେ ନିହାତି କମେଣ୍ଟ କରିବେ। କେତେ ସୁନ୍ଦର ହେଇଗଲା। ଚାଲନ୍ତୁ, ଏବେ ଆକୁ ଧୁଆ ହେବ। କାଟା ସରିଲେ ଆଉ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ଫାଇନାଲି ଆମର ଏଠି ଚୁନା ଚୁନା ହେଇଗଲା। ଏଇ ପ୍ରୋସେସ୍ ସବୁ କାଟା ଯାଉଛି ଆମର। ଫାଇନାଲି ଆମର ଏବେ କଡ଼ ଧୁଆ ହେଉଛି ଏଠି। ଆକୁ ଦୁଇ ଚାରି ଥର ବି ଭଲସେ ଧୁଆ ହେବ ଆମର। ଫାଇନାଲି ସାଙ୍ଗମାନେ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ସାରିଲା ପରେ, ପାଣି ଗରମ ହେଇସାରିଲା ପରେ ଏଠି ମୋ ମାମା କରଡ଼ ଗୋଟେ ସିଝେଇବ। କିନ୍ତୁ କରଡ଼କୁ ଯେତେ ସିଝେଇଲେ ସେ ସେଇ କଚକଚ ହେବ, କାହିଁକିନା ଏଇଟା ବାଉଁଶ ଜିନିଷଟା, ସେଇଥିପାଇଁ ସେ କଚକଚ ହିଁ ହେବାଟା ହିଁ ହେବ। ଆଉ ଫିର୍ ବି ଟେଷ୍ଟ ପାଇଁ ଟିକେ ସିଝିବା ପାଇଁ ପଡ଼େ, ଜଲ୍ଦି ହେଇଯିବ ପାଇଁ। ଆଉ ଏଠି ସିଝିବା ପାଇଁ ତ ଛାଡ଼ିଦେଲେ। ଏଠି ବି ସିଝି ସାରିଲା ପରେ ମୋ ମାମା ଏଠି ଏବେ ଛଣାରେ ଛାଣୁଛି। ଛାଣି ସାରିଲା ପରେ ଆଉ ଥରେ ଥଣ୍ଡା ପାଣିରେ 2ରୁ 3 ଥର ଧୋଇବା ପାଇଁ ପଡ଼ିବ, କାହିଁକିନା ତାର ଟିକେ ଅଲଗା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଟିକେ ରହିବନି। ସେଇଥିପାଇଁ ମାମା ଥଣ୍ଡା ପାଣିରେ ଧୋଇବ। ଆଉ ଏଠି ଥଣ୍ଡା ପାଣିରେ ମାମା ଧୋଇ ସାରିଲା ପରେ ହାତରେ ବହୁତ ସୁନ୍ଦରରେ ପୁରା ଚାପି ଚାପିକି ପାଣି ଛଡ଼ଉଛି, କାହିଁକିନା ପାଣି ନ ଛାଡ଼ିଲେ ଶୁଖା ଶୁଖା ରହିବନି କରଡ଼ଟା। ସେଥିପାଇଁ ହାତରେ ଚାପି ଚାପି କରୁଛି। ଆଉ ଏଠି ମୁଁ କଡ଼େଇ ଗରମ କରିଦେଇଛି। ମୁଁ ପିଆଜ ବି କାଟି ଦେଇଛି, ହେଲେ ନ ହେଲେ ମୁଁ ରସୁଣ ଛଡ଼େଇଲିନି, କାହିଁକିନା ମୁଁ ଟିକେ ସୁନ୍ଦରିଆ ସୁନ୍ଦର ନଖ ଛାଡ଼ି ତ ସେଥିପାଇଁ ରସୁଣ ଛଡ଼େଇ ପାରିଲିନି। ଆଉ ଏଠି ମୋର କଡ଼େଇ ଗରମ ହେଇଯାଇଥିଲା ଆଉ ମୋ ମାମା ସୋରିଷ ପକେଇଲା। ଆଉ ସୋରିଷର ଯେଉଁ ବାସ୍ନା, ସେଇଟା ତ ଆପଣ ଯେଉଁ ଜିନିଷ ନ ଖାଉଥିବେ ବି ଖାଇଦେବେ। ସେଇଥିପାଇଁ ସୋରିଷ ଆମ ଘରେ ବେଶୀ ୟୁଜ୍ ହୁଏ। ଏଠି ସୋରିଷ ଫୁଟିଗଲା ପରେ ଭଲ ଭାବରେ ଏଠି ମୋ ମାମା ରସୁଣ ଛେଚିକି ଦେଇଦେଇଛି। ଆଉ ତାପରେ ରସୁଣଟା ଟିକେ ନାଲି ନାଲି ହେଇଗଲା ପରେ ଏଠି ପିଆଜକୁ ଦେଇଦେଲା। ପିଆଜଟାକୁ ଟିକେ ଭଲ ଭାବରେ ନାଲି ନାଲି କରି ଭାଜିଦେବ, ତାପରେ କରଡ଼ଟାକୁ ପକାଇବା। ପିଆଜଟାକୁ ନାଲି ନାଲି ନ କଲେ ନା ଆଉ ସେଇ ଯେଉଁ କରଡ଼ଟାରେ ମିଶିଗଲା ପରେ, କରଡ଼ଟା ଟିକେ କଞ୍ଚା କଞ୍ଚା ଥାଏ, ତା ପିଆଜ କଞ୍ଚା କଞ୍ଚା ହେଲେ ଭଲ ଲାଗିବନି ଖାଇବା ପାଇଁ। ହେଲେ ପିଆଜଟା ଟିକେ ନାଲି ନାଲି ହେଇଗଲା ଦେଖନ୍ତୁ। ତାପରେ ଏବେ ମୋ ମାମା ଏଠି କରଡ଼ ପକାଇଦେଲା। ତାପରେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇ ଦେବ, ଗୋଳେଇ ଦେବ, ଗୋଳେଇ ଦେବ। ତାପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଯାହା ଯାହା ବି ପାଉଡ଼ର ଅଛି ଆମ ଘରେ, ତାକୁ ଆଡ଼୍ କରାଯିବ। କ'ଣ କ'ଣ ଆଡ଼୍ କରାଯିବ, ସେଇଟା ମୋ ମାମାକୁ ମୁଁ ପଚାରିକି କହିବି ଆପଣମାନଙ୍କୁ। ଆଉ ମୋ ମାମା ଏଠୁ କହିଲା କି ଲଙ୍କା ଗୁଣ୍ଡ ଫାଷ୍ଟ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା, ଆଉ ବେଶୀ କିଛି ପକାଇଲେ ବେଶୀ ରାଗ ହୋଇଯିବ, ସେଇଥିପାଇଁ ମୋ ମାମା ମନା କଲା ପକାଇବା ପାଇଁ। ଆଉ ଲାଷ୍ଟରେ ଟିକେ ଏଇଠି ପକାଇଦେଲା ଜିରା ଗୁଣ୍ଡ। ଆଉ ଲାଷ୍ଟରେ, ପୁରା ଲାଷ୍ଟରେ ଲୁଣ ପକାଇଲା, କାହିଁକିନା ପାଣି ବାହାରିଯିବ ବୋଲି ଲୁଣ ଲାଷ୍ଟରେ ପକାଇଲା ମୋ ମାମା। ଏଇଠି ହେଇଗଲା, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇବା। ଏଇଠି ତପୁ ବି ଆସିଲା କଡ଼ ଖାଇବା ପାଇଁ। ପ୍ଲେଟ୍ ପୁରା ଖାଲି ହେଇଗଲାଣି। କଡ଼ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା ନା? ପୁରା ୟମି। କେତେ ବର୍ଷ ପରେ ଖାଉଛୁ?
ବର୍ଷ 2 ବର୍ଷ।
ବର୍ଷ 2 ବର୍ଷ ପରେ। ମୁଁ 7-8 ବର୍ଷ ପରେ। ଫାଇନାଲି ସାଙ୍ଗମାନେ, ତପୁ ତ ତାର ଟେଷ୍ଟ କହିଦେଲା। ଆଉ ମୁଁ ଯଦି ନ ଖାଇକି ଆପଣମାନଙ୍କୁ ନ କହିବି, ତାହେଲେ ଆପଣ କହିବେ କି ଓଡ଼ିଆ ବୋହୂ ଲଭଲି କିଛି କହିଲେନି ଆମକୁ ତାର ଟେଷ୍ଟ ବିଷୟରେ। ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ମୁଁ ପିଲାବେଳୁ ଖାଇ ଆସୁଛି, ଆଉ ସେଇଥିପାଇଁ ୟାର ଟେଷ୍ଟଟା ବହୁତ ସୁନ୍ଦର। ଆପଣମାନେ ଯଦି ଜାଣିଥିବେ ୟା ବିଷୟରେ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଆସି କହିକି ଯିବେ ନା, ନିହାତି ଯିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।